ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁଁ। ଏଇଟା ଟାଇମ୍ ହେଇଯାଇଛେ 11 ବାଜିଗଲାନ ଆଉ ଲଞ୍ଚର ତିଆରି ମୁଇଁ କରୁଛେଁ, ଦେଖିପାରୁଥିବେ ଆପଣମାନେ। ତ ଆଜ୍ଞା ପରିବା ଆଣିଥିଲେ। ପରିବା ଯେନ୍ ଦିନେ ଆନିସନ୍ 4-5 ଦିନ ବୁଲେ ବୁଲେ ସେ 4-5 ଦିନ ଆଣି ଆସନ୍, ନାଇଁ ତ 2-4 ଦିନ ଫେର୍ କେହେନି ଆନି ଜନ୍ ଏନ୍ତା କରସନ୍। ତ ଆଜି ପରିବା ଆଣିଥିଲେ, ତ ଏଇଟା ଭେଣ୍ଡି ଆଣିଥିଲେ, ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। ତ ଭେଣ୍ଡିର ଭୁଜିଆ ବନାବି, ଦାଏଲ୍ ରାନ୍ଧବି ଆଉ କାଣା କାଣା ରାନ୍ଧୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଏଇଟା କିନି ଟିକେ ଟିକେ ବ୍ଲଗ୍ ବନେଇଥିଲି, ତ 2 ଦିନର ବ୍ଲଗ୍କେ ମୁଇଁ ଆଡ଼୍ କରିଦେବି। ତ ଚାଲୁନ୍ ଦେଖମା, ବ୍ଲଗ୍କେ ଷ୍ଟାର୍ଟ କର୍ମା। ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। କେହି ବି ଚ୍ୟାନେଲ୍ ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆସିଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ମାନେ ପହଞ୍ଚିଯିବା। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍, ଭାତ ହେଇଗଲାନ, ତେଲ ବି ବସିଛେ, ଇଟା ଭଜା ହଉଛେ ଭେଣ୍ଡି। ତ ତେଲ ସୋରଷୋ ଦେଇଦେଲା ପରେ ଦେଖୁନ୍, ଭେଣ୍ଡିକେ ମୁଇଁ ଛୋଟ ଛୋଟ ପିସ୍ କରି କାଟି ଦେଇଛେ ଆଉ ସିମ୍ପଲ୍ ଭଜା ହିଁ ବନାମି। ତ ଚାଲୁନ୍, ଭେଣ୍ଡି ଭଜାଟା ବନେଇଦେମା ଆମେ। ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା ଆମ ଭେଣ୍ଡି ଭଜାଟା ପୁରା। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 12 ବାଜିଲାନ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ରନ୍ଧା ବଢ଼ା ମୋର କାଣା କାଣା ହେଇଛି ଦେଖୁନ୍। ଡାଲି, ଭେଣ୍ଡି ଭଜା ହେଇଗଲାନ। ଏଇଟା ଖଟା ବି ଲଗଭଗ ହେଇଗଲାନ, ଦେଖୁନ୍, ଖଟା ହେଇଗଲାନ। ଆଉ ବନ୍ଦ କରିଦଉଁ। ଆଉ ଇଆଡ଼େ ଏଇଟା ମୁଗଫଲି ଟିକେ କଞ୍ଚାଟା ଆଣିଥିଲେ ଆଜ୍ଞା, ତ ମୁଇଁ ଟିକେ ଭାଜି ଦଉଛେ ତାହାକେ। ଆଜ୍ଞା ଖାଏସନ୍ ତ ହେଇଥିର ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ବାଦ ଆମେ କିଛି ଭିଡ଼ିଓ ହେଦିନ ଆଉ ସୁଟ୍ ନି କରିଥିନ। ତାପରେ ନେକ୍ସଟ ଡେର ବ୍ଲଗ୍ ସେ। ତ ଆଜ୍ଞା ଏଇଟା ଯାଉଛନ୍ ଝାରବନ୍ଦ ଟିକେ ତାଙ୍କର କାମରେ। ତ ଦେଖୁନ୍, ଆଜ୍ଞା ବାହାରି ଗଲେ ତାଙ୍କର ନାସ୍ତା ଫାସ୍ତା ରେଡ଼ି ହେଇକିରି, ଆଉ କାହାକେ ଜଣେ ବୋଧେ ନେଇକିରି ଯିବେ, ଲେକିନ୍ ସେମାନେ ବାଟୁ ତାହାକୁ ପିକଅପ୍ କରିବେ। ତ ଆଜ୍ଞା ପଲାଲେ। ତାପରେ ଫିର୍ ଆମେ ଘରେ ଆଜି କାଣା କାଣା କରୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଜ୍ଞା ତ ଆସିବେ ସିଧା ସନ୍ଧ୍ୟା କେନି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ, ଫ୍ରେଶ୍ ମର୍ଣ୍ଣିଂକେ। କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ପୁରା ମୋର୍ ଦାଁତ ବି ପୁରା ଛାଡ଼ିଗଲାନ। ତାପରେ ଇହାଦେକା ଆଜ୍ଞା ତ ଗଲେନ, ଯାଇଛନ୍ ଝାରବନ୍ଦ ଏରିଆ ଟିକେ ଟୁର୍ ଯାଇଛନ୍। ଆଉ ଇହାଦେ ରନ୍ଧାବଢ଼ା ବେଲେ ମୋର ଏକଲା ଲାଗି କରବାର ଅଛି। କାଣା କରବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ଆଉ ଇହାଦେ କମଲକେ କାଚବାର ଅଛି। ମୁଁ ବହୁତ ହି ଗନ୍ଦା ସ୍ମେଲ୍ ଆସିଲାନ ବୋଲେ ଆଜ୍ଞା ଆଜି ଧୋଇଦେବ ଯେନ୍ତା କରି ହେଲା ବୋଇଲେ, ତ ଏଇଟା ଧୋଇବି। ତ ଦେଖୁନ୍, ଆଜି ଚାଲୁନ୍ ବଡ଼ ଜିନିଷଟେ ସଫା କର୍ମା। ଆଉ ଆଜ୍ଞା ଥିଲେ ଶୁଖେଇ ଦେଇଥିତେ, ଲେକିନ୍ କାଁ କରବେ, ଆଜ୍ଞା ତ ରହି ନି ପାରବା। ବାହାର କରିଛେ। ଆଉ ଏଇଟା ମୁଗଫଲି ଦୁଇଟା ଅଛି, ଏଟାକେ ଭରି ଦେସି, ସଫା କରିଦେସି, ଆଉ ତାପରେ ଏଟାକେ ବୁତରାମି। ମୁଗଫଲି ଟିକେ ଶୁଖାବାର ପଡ଼ବା। ମୁଇଁ ବେଗ୍ରେ ଭରି ଦେଇଥିଲି ଆଉ ରଖିଦେଇଥିଲି। ତ ଚାଲନ୍ତୁ କରିବା କାମ ଆଜି। ତ ଫ୍ରେଣ୍ଡସ୍, ଦେଖୁଛନ୍ କମ୍ବଲ କାଚବାଟା। ଆଉ ଏଇଟା ଟିକେ ପତଲାଟା ଚଲିଯିବା, ମୋଟାଟା ହେଲେ ତ ଏନ୍ତା ମାସେ ଶୁଖେଇ ନେନ। ତ ଏଇଟା ଡେଲି ୟୁଜ୍ ହେସି। ତ ବହୁତ ହି ଗନ୍ଦା ହେଇଯାଇଥିଲା ନା ପୁରା। ତ ମୁଇଁ କମ୍ଫର୍ଟ ଫମ୍ଫର୍ଟ ଟିକେ ଦେଇକିରି ଭଲସେ ସଫା କରିଦେମି, ଯେନ୍ତାକି ଭଲ୍ ସେଣ୍ଟ ଦଉଥିବା। ଆଉ 4 ମାସ 5 ମାସ ଥରେ କାଚୁଛେ କମ୍ବଲକେ। ମତେ 15 ଦିନ ହେଲେ କିଏ କାଚୁଛେ? ଯେନ୍ତା ଗଲେ 2 ମାସ 3 ମାସ ଯାଉଛେ। ତ ଦେଖୁନ୍, କେତେ ମଇଲା ପେନ୍ ବାହାରୁଛେ। ତାହାକେ ମୁଇଁ ମାଡ଼ି ମୁଡ଼ା କରି ଭଲସେ ପୁରା କାଚି ଦଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଦୁଇ ଚାରି ଟପ୍ ପେନ୍ ହେଲେ ଯାଇକି ହେସି। ଆଉ ଘରେ କାଣା ନ ବନେଇକି ମଟର ଚଲୁଥିବା ଗାଏକେ ଦେଖେଇଦେଲେ ହେଇଯାଏସି। ଆଉ ଏଇଟା ଏନ୍ତା ସେ ଟପ୍ ଥିନ୍ ବହୁତ ପେନ୍ ଛିନା ପଡ଼୍ସି। ତ ମୋତେ ଲାଗିଗଲା 20-25 ମିନିଟ୍ କମଲ କାଚବା।
ତାପରେ ଏଇଟା କିନି ଚାଉଲ୍ ସରିଯାଇଥିଲା, ତ ହେମନ୍ତ ଭାଇ ଘରୁ ଆସିଥିଲେ, ତ ଚାଉଲ୍ ଆନି ଦେଇଥିଲେ ଏଇଟା। ତ ଏଇଟା ମୁଇଁ ବାଲ୍ଟିନ୍ ମାନଙ୍କୁ ରଖିଦେସି ବୋଲି ଭାବଲି, ଆରୁ ବୁରା ବସ୍ତାରେ କେତେବେଲେ ଯାକ ତାର୍ ମାନେ ଥିବା, ଆଉ ବାଲ୍ଟି ମାନଙ୍କୁ ରଖ୍ସି ବେଲେ ବାଲ୍ଟି ମାନଙ୍କୁ ରଖିଦେଲେ ଥାବେ ବି ରହେବା ବୋଲିକରି ଭାବଲି। ଆଉ ଏଇଟା ଚାଉଲ୍ ଚୁଲାକେ ମୁଇଁ ଥୁଇ ଦଉଛେଁ। ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଥିଲା ନ, 12 ବାଜିଥିଲା ନ ଏତ୍କି ଭିତରେ। ତ ଦେଖୁନ୍, ଫ୍ରେଶ୍ ଫ୍ରେଶ୍ ପରିବା ବହୁତ ସାରା ଅଛେ। ତ ମୁଇଁ ଆଜିକା ଖିଚଡ଼ି ବନାମି ବୋଲି ଭାବଲି। ତ ପୁରା ପରିବା ବାଲା, ବହୁତ ସାରା ପରିବା ଦେଇକରି ଖିଚଡ଼ି ବନାମି। ତ ଏଇଟା ଦେଖୁନ୍, ଝୁଲେର୍, ମାଖନ୍, ବାଇଗନ୍, ଆଳୁ, ପତାଳି, ଯାହା କିଛି ବି ମୋର୍ ପାଖେ ଅଛେ, କୁକୁଡ଼ୋ, ସବୁ ପରିବାକେ ମୁଇଁ କାଟୁଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଭଲସେ କିନି ବଢ଼ିଆ କରି ଜିରା ଜୁରି ଫ୍ରାଏ କରି କରି ଖିଚଡ଼ି ବନାମା, ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ବନାସନ୍ କିନି ଯେନ୍ତା ଟିକେ ବତାବେ। ଆର୍ ମୁଇଁ ପରିବା ଥିଲେ କିନି ବେଶୀ ତୁନ୍ ଶାଗ୍ ରାନ୍ଧବାର୍ ଲାଗି ଭଲ୍ ଲାଗେ। ସବୁ ପରିବା କାଟ୍ବି ଆର୍ ଆରାମସେ ଖିଚଡ଼ି ବନେଇକିରି ମୁଇଁ ଖାଇଦେସି, ମତେ ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଯଦି ଏକ୍ଲା ଥିଲେ ମୁଇଁ ପ୍ରାୟ କିନି ଦିନେ ଦିନେ ହେନ୍ତା ହିଁ କର୍ସି। ଆଉ ଭାତ୍ ରାନ୍ଧ, ଦେଲ୍ ରାନ୍ଧ, ଫେର୍ ସବଜି ନି ହେଲା ଭଲ୍ ନି ଲାଗେ। ତ ଏଇଟା ସବୁ ସବଜି ପଡ଼ିଯିବା, ଭିଟାମିନ୍ ବି ସବୁ ଥିବା। ତ ଏଇଟା ଦେଖୁନ୍, ପରିବା ମାନଙ୍କୁ ମୁଇଁ ଧୁଇ ଧୁଇ କାଟି ଦଉଛେ, ଆର୍ ଫେର୍ ଥରେ ବି ଧୁଇବି ତେଲ୍। ଆଉ ଚାଉଲ୍ ଟିକେ କମ୍ ଦେମି ଆଉ ଦେଲ୍ ପରିମାଣ ବେଶୀ ଦେବି, ଯେନ୍ତାକି ଡାଏଟିଂ ବି କାମ୍ କରିଯିବା। ତ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ନିଜେ ନିଜେ ଘରେ କରିକିରି ଖାଇ ଦେଖିବେ। ଆଉ ଗାଜର ବି ଥିଲା, ତ ମୁଇଁ ଗାଜର ବି ଆଡ଼୍ କରମି। ଗାଜର ତ ଉବାଲିକରି ଖାଇଲେ ବହୁତ ବି ବଢ଼ିଆ, ବହୁତ ଭିଟାମିନ୍ ଥିସି। ତ ଗାଜର ମୁଇଁ ପୁରା ବଡ଼ଟା ଗୁଟେ ନେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଠାନେ ମୁଇଁ ଭେଣ୍ଡି କିଛିଟା ନେଇଛେଁ, ଯେନ୍ଟାକି ପୁଡ଼ା ବନାମି। ଭେଣ୍ଡି ପୁଡ଼ା ବି ବହୁତ ଟେଷ୍ଟି ଲାଗ୍ସି। ଆଗ ତ ମୁଇଁ ନାଇଁ ଖାଉଥି, ତାପରେ ଆଜ୍ଞା ଖାନ୍ ବେଲେ ମୁଇଁ ଦେଖିଲି, ଆଉ ଦିନେ ଖେଇ ଦେଖିଲି ବେଲେ ଟେଷ୍ଟି ଲାଗଲା, ତ ମତେ ବି ଭେଣ୍ଡି ପୁଡ଼ା ହେବା ଭଲ୍ ଲାଗ୍ସି, ମୁଇଁ ବି ପୁଡ଼େଇକିରି ଖାଇସି। ତ ଆଜି ଭେଣ୍ଡି ଟିକେ ପୁଡ଼ାବି ବୋଲି ବି ଭାବୁଛେ। ଫ୍ରେଣ୍ଡସ୍, ଦେଖୁନ୍, ଏକେସରେ ମୁଇଁ କୁକର୍ରେ ହିଁ ବନାମି। ତ କୁକର୍ରେ ମୁଇଁ ତେଲ୍ ଦେଇ ଦେଇଛେଁ ଟିକେ ବାଗି, ଆଉ ଜିରା ଗୋଟେ ଚାମଚ ଦେଇଦେଲି। ଜିରା ଫୁଟି ସାରିଲା ପରେ ମୁଇଁ ସବୁ ପରିବାକେ ଧୁଇକରି ଦେଖୁନ୍ ଭଲସେ ରଖିଥିଲି, ସବୁକେ ଲଗେଇଦେମି। ଆଉ 5 ମିନିଟ୍ ଭାଜିବି, ତାପରେ ନୁନ୍ ଦେଇଦେବି। ଆଉ ଟିକେ ବାଗି ପରିବାକେ ଭାଜବାର୍ ଅଛି, ଆଉ ହଳଦୀ ଦେଇଦେମି। ତାପରେ ଯେନ୍ ଦେଲ୍ ଆଉ ଚାଉଲ୍ ଟିକେ ବାଗି ଢଲେଇକି ରଖିଛେ, ତାହାକେ ଲଗେଇ ଦେଇକିରି ଭଲସେ ଚାର୍ ପାଞ୍ଚଟା ସିଟି ଲଗେଇଦେମା। ଆଉ ଯେତ୍କି ତାମାନେ ଡାଲି ଆଉ ଚାଉଲ୍ ନେଇଥିବେ, ତାର୍ ଦୁଇ ଗୁଣା ପାଏନ୍ ନେସି ମୁଇଁ। ତ ବହୁତ ବଢ଼ିଆ ସେ ସିଝିକରି ବି ବହୁତ ବଢ଼ିଆ ହେଇଥିସି ଖିଚଡ଼ିଟା ବି। ତ ଦେଖୁନ୍ କେନ୍ତା କରି ମୁଇଁ ବନଉଛେ, ଆପଣମାନେ ବି ନିଜ ନିଜ କିଚେନ୍ରେ ଥରେ ଟ୍ରାଏ କରୁନ୍ ଆର୍ ଖାଇ ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ସି। ଫ୍ରେଣ୍ଡ, ଦେଖୁନ୍, ଖିଚୁଡ଼ିଟା ହେଇଗଲା, କେତେ ବଢ଼ିଆ ଡିଲିସିୟସ୍ ଦିଶୁଛେ। ସବୁ ପରିବା ମୁଇଁ ପକେଇଛେଁ, ଆଉ ଚାଉଲ୍ କମ୍ ନେଇଛେଁ, ଦେଲ୍ ବେଶୀ। ଆଉ ଏଇଟା ହଉଛି ଭେଣ୍ଡି ଟିକେ ପୁଡ଼େଇଛେଁ, ଆଉ ଏଇଟା ହଉଛି ଲେମ୍ବୁ, ଆଉ ପିଆଜଟେ ଆନସି, ତାପରେ ଖାଏମା। ଦେଖୁନ୍। Hello, hi friends, good evening ସମସ୍ତଙ୍କୁ। ଟାଇମ୍ ହେଇଗଲାନ ଇହାଦିକା 7 ବାଜିଲାନ। ଆଉ ଇହାଦେ ରନ୍ଧାବଢ଼ା ବେଲେ ମୁଇଁ ରୁଟି ବନାବି, ରୁଟି ତରକାରୀ। ତ ରୁଟି ଅଟାକେ ମୁଇଁ ଭଲସେ ଚିଟକି କରି ରଖିଦେଲି ନ, ଢାପି କରି, ଭଲ୍ ଇଟା ହେବା ବୋଲି। ଆଉ ଆଜ୍ଞା ଯାଇଛନ୍ ଟିକେ ଟାଉନ୍ ଆଡ଼କେ, ଆସିଲେ ଫେର୍ ଯିବେ, ପ୍ରୋଗ୍ରାମ୍ ଯିବେ, ଆଜକା ପାଖେ ଯିବେ ରାତି। ତ ପହେଲା ବନେଇ ଦେସି ମୁଇଁ ରୁଟି ତରକାରୀ। ତାରପରେ ଏଚ୍ କାଣା ତରକାରୀ ବନଉଛେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର୍ ଆଲୁ ଚନା କରି ମୁଇଁ ସିଝେଇ ଦେଇଥିନି। ଆଉ ମାଖନ୍ ଟିକେ ଥିଲା, ଏଇଟା କୁଟକୁଟି କାଟିଛେ, ଯେନ୍ଟାକି ମସଲାରେ ହିଁ କରବି, ନି ଇଏ କରିନ, ଆମର୍ କାଣା କହେସନ୍ କି ନି ସିଝେଇନ, ଏଟାକେ ପତଲା ପତଲା କାଟି ଦେଇଛେ, ମୁଇଁ ମସଲାରେ ଭାଜିଦେବି। ଦେଖୁନ୍, ମସଲାଟା ମୁଇଁ ଲଗେଇଦେଲିନ, ହଳଦୀ ବି ଲଗେଇଦେଲିନ, ଭାଜି ସାରୁ, ତାପରେ ମୁଇଁ ଟମାଟର ଗୋଟେ ଗ୍ରେଟ୍ କରିକି ରଖିଛେ। ଟମାଟର ଗ୍ରେଟ୍ କରିଦେଲେ ବହୁତ ବଢ଼ିଆ ହେସି, ତାମାନେ ବହଲିଆ ହେସି ତରକାରୀଟା। ଫୁଟିଯିବ ଭଲସେ। ମସଲା କଷଲା ପରେ ମୁଇଁ ଟମାଟର ଦେଇଥିଲି। ଟମାଟର ହେଲା ପରେ ମୁଇଁ କିନି ମାଖନକେ ଦେଇକିରି ଭଲସେ ଭାଜି, ତାମାନେ ମସଲାରେ ସିଝେଇ ଦେଇଥିଲି ନ। ତାପରେ ସବୁ ହେଇଗଲା ବାଦ ମୁଇଁ ଚନା ଆଲୁକେ ଦେଇକିରି ପେନ୍ ବି ଆଡ଼୍ କରିସାରିଲିନ। ଏଇଟା ଫୁଟିଲେ ଫୁଟିଲାଟା ଓହ୍ଲେଇ ଦେଲେ ହେଲା। ରୁଟି ତ ଅଲରେଡ଼ି ବନେଇଦେଲେ ହେବା। ମୁଇଁ ଦେଖୁନ୍ ରଖିଦେଇଛେ। ଆଉ ରୁଟି ବି ସେକି ସୁକା ଦେମା। ତରକାରୀ ବି ହେଇଗଲାନ। ଆଜ୍ଞା ବି ଫୋନ୍ କରିଥିଲେ, ଜଲ୍ଦି ଭୋକ କଲାନ ରାନ୍ଧ ବୋଲିକିରି। ତ ଦେଖୁନ୍, ଆମର ତରକାରୀ ବି ଫୁଟିଗଲାନ, ରେଡ଼ି ହେଇଗଲାନ ତରକାରୀ ବି। ତାପରେ ଦେଖୁନ୍, ରୁଟି ବେଲା ହେଇଗଲାନ, ସେକି ଦଉଛେ। ଆଉ ଏଠାନେ ରୋଶନୀ ଆଉ ହିମାନୀ ବୁଲି ଆସିଥିଲେ ଦୁଇ ଜଣ। ତ ରୋଶନୀ ଏଇଟା ମୋବାଇଲ ଧରିଛନ୍ ବୋଲେ ଟିକେ ଟିକେ ହଲଉଥିଲେ ବି। ଷ୍ଟାଣ୍ଡ ତ ଆଜ୍ଞା ନେଇକିରି ଯିବେ ବୋଲେ ମୁଇଁ ଇଏ କରିଦେଇଛେ। ଆଉ ଗୋଟେ ଷ୍ଟାଣ୍ଡ କି ଆଜ୍ଞା ଛାଡ଼ି ଆଇଲେ ବୋଲେ ମୋର ଷ୍ଟାଣ୍ଡ ଘେଘେ ନଉଛନ୍, ଫେର୍ ଗୋଟେ ମଗେଇଛନ୍ ଆଜ୍ଞା। ଆଉ ଆଜ୍ଞା କିନି ଏତେ ହରବର ହଉଥିସନ୍ ଯେ ଛାଡ଼ିକିରି ପଳେଇ ଆସିଲେ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତ୍କି ଥିଲା। ବ୍ଲଗ୍
କେନ୍ତା ଲାଗଲା ଯେ ବତାବେ। ବ୍ଲଗ୍ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆରୁ ବେଲ୍ ଆଇକନ୍କେ ଦବାବେ। ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।